ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍। ସମସ୍ତେ କେମିତି ଅଛ? ଭଲରେ ଅଛ ତ? ସମସ୍ତେ କେମିତି ଅଛ? ଭଲ ଅଛ? ଓକେ, ଭଗବାନ ମଙ୍ଗଳ କରନ୍ତୁ। ଏବଂ ଦେଖ, ଆଜି ଷ୍ଟାର୍ଟ କରିବା ଟାଇମ୍ ଆଣ୍ଡ ୱାର୍କ, ଯାହାକି ଆମର ଚାଲିଥିଲା ମ୍ୟାଥ୍। ସୋ ସମସ୍ତେ କନସେନ୍ଟ୍ରେସନ୍ କରିକି ମୋ କଥାକୁ ଶୁଣିବେ ଏବଂ ବୁଝିବାକୁ ଟ୍ରାଏ କରିବେ। ଏତେ ଇଜିରେ ବୁଝେଇବି, ବୁଝିଯିବେ, ବଟ୍ ବୁଝିବାକୁ ଟ୍ରାଏ କରିବେ। ବୁଝିବାକୁ ଟ୍ରାଏ କରିବା ଦ୍ୱାରା ଆପଣମାନେ କ'ଣ ଆହୁରି ଭଲସେ କ୍ଲିଅର କ୍ଲାରିଟିରେ ପୁରା ବୁଝିଯିବେ। ଓକେ, ସୋ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ନୂଆ ଆସିଥିଲେ, ସୋ ଆମ କ୍ଲାସ୍ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାରିଂ କରୁଛନ୍ତି ଯେଉଁମାନେ ଏବଂ SSC GD ପାଇଁ ଯେଉଁମାନେ ପ୍ରିପେୟାରିଂ କରୁଛନ୍ତି, ସେମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନିଂ ହେଇଯାଆନ୍ତୁ। ଯେଉଁମାନେ ବି ଜଏନିଂ ହେଇପାରିବେନି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସୋ ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଏବଂ କ୍ଲାସ୍ କେମିତି ଲାଗିଲା ଲାଷ୍ଟକୁ ଭିଡ଼ିଓରେ କମେଣ୍ଟରେ କରନ୍ତୁ, କମେଣ୍ଟ କରନ୍ତୁ କ୍ଲାସ୍ କେମିତି ଲାଗିଲା ଏବଂ ବୁଝିହେଲା କି ନାହିଁ। ଯେଉଁଟା ବି ବୁଝିହେଲାନି, ମୋତେ କମେଣ୍ଟରେ କହିବେ, ସାର୍ ଏଇଟା ବୁଝିହେଲାନି। ସୋ ମୁଁ ଟ୍ରାଏ କରିବି ଆପଣମାନଙ୍କୁ କିଛି ଅଲଗା ଉପାୟରେ ବୁଝେଇବାକୁ ଚେଷ୍ଟା କରୁଛି। ଓକେ, ଆଜି ଆସିବା ଫାଷ୍ଟ କ୍ୱେଶ୍ଚିନ୍ସକୁ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ସମସ୍ତେ ଦେଖିଥିବ କେଉଁଠି ନା ଏକ୍ଜାମ୍ ହଲ୍ରେ ବା ଆପଣମାନେ ବି ବହିରେ ଦେଖିଥିବେ। ଯିଏ ବି ଯେଉଁ ବହି ଫଲୋ କରୁଛି, ସବୁ ବହି ଭଲ। ପଚାରନ୍ତି ପିଲା, ସାର୍ କେଉଁ ବହି ଫଲୋ କରିବୁ? ନାଇଁ, ସବୁ ବହି ଭଲ, ବହି କ୍ୱେଶ୍ଚିନ୍ସ ସବୁ ବହି ଭଲ, ବଟ୍ ସେଲ୍ଫ ଷ୍ଟଡ଼ି କର, ସେଲ୍ଫ ଷ୍ଟଡ଼ି କର, ହେଇଯିବ। ଓକେ, ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ସ କ'ଣ ରହିଲା ନା, A and B working alone can finish a job 5 days and 7 days respectively. ଯଦି ଏ କାମ କରୁଛି ଏବଂ ବି କାମ କରୁଛି, ଗୋଟିଏ କାମକୁ ଏ କେତେ ଦିନ ଶେଷ କରୁଛି ନା 5 ଦିନରେ ଶେଷ କରୁଛି ଏବଂ ସେଇ କାମଟାକୁ ବି କେତେ ଦିନରେ ଶେଷ କରୁଛି ନା 7 ଦିନରେ ଶେଷ କରୁଛି। କନସେପ୍ଟ ବୁଝିହେଲା ଏତିକି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। They work at it alternately for a day. ସେମାନେ କ'ଣ କାମ କରନ୍ତି ନା ଅଲ୍ଟରନେଟ୍ କାମ କରନ୍ତି। ଏଇଟା ଦେଖ, ଏ କରିଦିଅ, ଏଇଟା ହେଲା ଏ, ବି ନୁହଁ, ଏ। ସେମାନେ କ'ଣ କରନ୍ତି ନା ଅଲ୍ଟରନେଟ୍ ଡେରେ କାମ କରନ୍ତି। ଆଜି ଏ କାମ କଲା, କାଲି ବି କାମ କରିବ, ଦେନ୍ ନେକ୍ସଟ ଦିନ ଏ କାମ କରିବ, ବି କାମ କରିବ। ଦିନକୁ ଦୁଇ ଜଣଙ୍କ କାମ କରନ୍ତିନି। ଆଗ ଏ କରିବ ଗୋଟେ ଦିନ, ତାପରେ ଆସିବ ବି କାମ କରିବ, ଏ କରିବ, ତାପରେ ବି କରିବ। ଏମିତି କ'ଣ ସିରିଜ୍ ସିରିଜ୍ ଚାଲିଚା। ସୋ ବୁଝିହେଲା ଏତିକି? Then A start the work. କାମ କିଏ ଷ୍ଟାର୍ଟ କରୁଛି ନା କାମ ଏ ଷ୍ଟାର୍ଟ କରୁଛି। ଏ ଷ୍ଟାର୍ଟ କଲା। Find the how many days job will be finished. କେତେ ଦିନରେ କାମଟାକୁ ଶେଷ କରିପାରିବେ? କେବେ ନା ଯେତେବେଳେ ଏ ଆଗ ଗୋଟେ ଦିନ କାମ କରିବ, ଦେନ୍ ବି ଆସିକି ସେକେଣ୍ଡ ଦିନ କାମ କରିବ, ଏ ଫାର୍ଷ୍ଟ ଦିନ କାମ କରିବ, ଥାର୍ଡ଼ ଦିନ, ଦେନ୍ ବି ଆସିକି ଫୋର୍ଥ କାମ କରିବ। ଏମିତି କଲେ ସେମାନେ କେତେ ଦିନରେ କାମଟାକୁ ଶେଷ କରିପାରିବେ? ଓକେ, ବୁଝିହେଲା ଏତିକି ସମସ୍ତେ କ୍ୱେଶ୍ଚିନ୍ସ? ସମସ୍ତେ ୟେସ୍ ଲେଖ ଯଦି କ୍ୱେଶ୍ଚିନ୍ସ ବୁଝିହେଲା। କମେଣ୍ଟରେ ଲେଖ। ଲାଇଭ୍ ଚାଟ୍ରେ ଜଣାପଡ଼ୁନା ମୋତେ କ୍ଲାସ୍ ସରିଲା ବେଳକୁ। ସମସ୍ତେ ଟ୍ରାଏ କର ଟିକେ କମେଣ୍ଟରେ ଲେଖିବାକୁ, ମୁଁ ଖୁସି ହେବି। ଓକେ, ସମସ୍ତେ ଟ୍ରାଏ କର କମେଣ୍ଟରେ ଲେଖିବାକୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ଭଲ ଲାଗୁଛି। ନ ଭଲ ଲାଗିଲେ କରିବେନି ଲାଇକ୍, your choice. Okay, ଦେଖ, ବୁଝିବାକୁ ଟ୍ରାଏ କର। ମୁଁ ଏଇଟା କାଟି ଦେଉଛି ଡିସପ୍ଲେରୁ। ଦେଖ, ଯେତେବେଳେ ଏ ବି ଗୋଟିଏ କାମକୁ 5 ଦିନରେ ଶେଷ କରୁଛନ୍ତି, ବି ଗୋଟିଏ କାମକୁ 7 ଦିନରେ ଶେଷ କରୁଛି, ତାଙ୍କର ଗୋଟେ କମନ୍ କାମ ଥିବ ନା? ସୋ କମନ୍ କାମ ଆମେ ବାହାର କରିବାକୁ କ'ଣ କରିଥିଲେ ନା LCM ନେଉଥିଲେ। ସୋ 5 7ର LCM ନିଅ। 5 7ର LCM କେତେ ହେଇଗଲା ନା 5 7ର LCM ହେଇଗଲା 7 35 ପରା। 5 7ର LCM ଯଦି 5 7ର LCM 35 ହେଇଗଲା, ସୋ କିଛି କାମ ଆମକୁ ଜଣା ନଥିଲା ସେ କେତିକି କାମ କରୁଥିଲେ। ସୋ ଆମକୁ ଫାଷ୍ଟ କାମ ଜଣା ପଡ଼ିଗଲା। ଟୋଟାଲ୍ ୱାର୍କ କେତେ ନା 35, 35ଟା କାମ ଟୋଟାଲ୍। ଦେନ୍ କ'ଣ କରିବା ନା ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି ବାହାର କରିବାକୁ କ'ଣ କରିବା ନା ଇଏ ହେଲା 5 ସତା 35, ଇଏ ହେଲା 7 ପଞ୍ଚା 35। ସୋ ଏର ଏଫିସିଏନ୍ସି, ବିର ଏଫିସିଏନ୍ସି ଜଣା ପଡ଼ିଗଲା। ଦେନ୍ ତାପରେ କ'ଣ କରିବା ନା ଏ କାମ କରୁଛି, ଦେନ୍ ନେକ୍ସଟ ଦିନ ବି କାମ କରୁଛି, ଦେନ୍ ନେକ୍ସଟ ଦିନ ଏ କାମ କରୁଛି, ବି କାମ କରୁଛି। ଏମିତି ଯଦି ସିରିଜରେ ସେମାନେ କରିବେ, ସେମାନେ କେତେ ଦିନରେ କାମଟାକୁ ଶେଷ କରିପାରିବେ? ଦେଖ, ଫାଷ୍ଟ କାମ କରୁଛି ଏ କେତେ ନା 7 ଏଫିସିଏନ୍ସିରେ, ଜଣାପଡ଼ିଲା। ଦେନ୍ ବି କେତେ ଏଫିସିଏନ୍ସିରେ କାମ କରୁଛି ନା ବି ଦିନକୁ 5ଟା ଲେଖେ କାମ କରୁଛି, ଏ ଦିନକୁ 7ଟା ଲେଖେ କାମ କରୁଛି। ସୋ ଆମକୁ ଜଣାପଡ଼ିଗଲା ଯେ ଏ ବି କେତେଟା କାମ କରୁଛନ୍ତି ମିଶିକି ନା 12ଟା କାମ କରୁଛନ୍ତି। କେତେ ଦିନରେ ଏଇଟା ହେଲା ଇମ୍ପୋର୍ଟାଣ୍ଟ। କେତେ ଦିନରେ ନା ଏ ଗୋଟେ ଦିନ କାମ କଲା, ଦେନ୍ ଅଲ୍ଟରନେଟିଭ୍ ଡେରେ ବି ଆସିଲା, ଦେନ୍ ତା ପରଦିନ ବି ଆସିଲା। ସୋ ସେମାନେ କେତେ ନା 2 ଦିନରେ କାମ କେତେଟା କରୁଛନ୍ତି ନା 12ଟା କାମ କରୁଛନ୍ତି। ସୋ 35ଟା କାମକୁ କେତେ ଦିନରେ ସେମାନେ ସାରିବେ? ସୋ କେମିତି କରିବା ଦେଖ, 35 ବାଇ 12, କେତେଟା 12 ଏଇଥିରେ ଆସୁଛି? 12 ମାନେ 12 କେତେଟା ଆସୁଛି ନା ଦୁଇଟା 12 ଆସୁଛି। ମୁଁ ନର୍ମାଲ୍ ଫାଷ୍ଟ ବୁଝେଇ ଦେଉଛି, ତାପରେ ଏଇଟା ସେକେଣ୍ଡ ମେଥଡ଼। 12ଟା କରୁଛନ୍ତି 24 ଦିନ। ନେକ୍ସଟ 24 ଦିନ 12 ଆସିଲା, ଆଉ 12 କେତେ ଦିନରେ କଲେ ନା ଦୁଇ କାମ କରୁଥିଲେ, ଆଉ 2 ଦିନରେ କାମ କଲେ, ଆଉ 12ଟା। ଏଇଠି ମୁଁ 12 ଲେଖିଦେଉଛି, କ୍ଲାରିଟି କ୍ଲିଅର୍ ହେଇଯିବ ପୁରା। ଏଇଠି ଦେଖ, ଆଉ 12ଟା କାମ କଲେ କେତେ ଦିନ ନା ଆଉ 2 ଦିନରେ କାମ କଲେ। ଦେନ୍ ନେକ୍ସଟ ଆସିଲା କିଏ? ନେକ୍ସଟ ଆଉ କେତେ ନା 12 12 24 ହେଇଗଲା। ଆଉ କାମ କେତେଟା ବଳୁଛି? ଯଦି 12 12 24ଟା କାମ ଶେଷ ହେଇଗଲା, ସୋ 35ରୁ 24 ଗଲେ କେତେ ନା 11, 11ଟା କାମ ବଳୁଛି। ସୋ 11ଟା କାମକୁ କିଏ କରୁଛି ନା ଏ କରୁଛି 7 ଦିନରେ। ସୋ 11ଟା କାମ ବଳିଲା, ଏ କଲା, 7 ଦିନରେ ସାରିଦେଲା। କେତେଟା କାମ କଲା ନା ଯେତେବେଳେ 7 ଦିନରେ ସେ 11ଟା କାମରୁ 7ଟା କାମ ଶେଷ କରିଦେଲା, ସୋ 7 ବାଇ 11। ତାହେଲେ ଏ କେତେଟା କଲା ନା 7ଟା କରିଦେଲା, ବଳିଲା କେତେ ନା 4ଟା। ଯେଉଁ ବଳିଲା 4ଟା କିଏ କଲା ନା ବି କଲା। ସୋ ଏ କାମ କଲା 11ଟାରୁ 7ଟା, ବି କାମ କଲା 5ଟାରୁ 4ଟା। ସିମ୍ପଲ୍ ବୁଝିହେଲା? ତାହେଲେ ମିଶିଯିବେ ଯଦି କେତେଟା କେତେ ଦିନରେ କାମ କରିବେ? ଇଏ କେତେ ଦିନରେ ନା ଇଏ ଟୋଟାଲ୍ ହେଇଗଲା କେତେ ଦିନ ନା 4 ଦିନ। ଦେନ୍ ଏ କାମ କଲା କେତେ ନା ଦିନକୁ 7ଟା କାମ କଲା। ସୋ 11ଟା କାମରୁ 7ଟା କାମ କେତେ ଦିନ ଶେଷ କଲା ନା +1, ଗୋଟେ ଦିନରେ 7ଟା କାମ ଶେଷ କଲା। ଦେନ୍ 4ଟା କାମ ବଳିଲା, ସେଇଟାକୁ କିଏ କାମ କରିବ ନା ଆମର କିଏ ନା ବି କାମ କରିବ। ବି ସୋ କେତେଟା କାମ କରୁଛି ଦେଖ, +4/5। ସୋ ଦେଖିଦିଅ କେତେ ହେଇଗଲା ନା 4 1 5 ଫୁଲ୍ 5 ଫୁଲ୍ 4/5, 5 ଦିନ କମ୍ପ୍ଲିଟ୍ ଲାଗିଲା ଏବଂ 4 ବାଇ ଦିନ 4/5 ଲାଗିଲା। So option number A is the correct answer. ସମସ୍ତେ ବୁଝିପାରିଲେ? ୟେସ୍ ଲେଖ କମେଣ୍ଟରେ, କମେଣ୍ଟରେ ୟେସ୍ ଲେଖ ଯଦି ବୁଝିପାରିଲ। ଯେଉଁମାନେ ବି ବୁଝିଲନି, ଟ୍ରାଏ କର ବୁଝିବାକୁ। ନେକ୍ସଟ କ୍ୱେଶ୍ଚିନ୍ ସେ ମୁଁ ଆହୁରି ଏଇଟାକୁ ଆଉଥରେ କରିବା, ଟ୍ରାଏ କର ବୁଝିବାକୁ। ଆଜି ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ସ କରିବା, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଟାଇମ୍ ଆଣ୍ଡ ୱାର୍କର ଭେରାଇଟି ଟାଇପ୍ of questions ଅଛି, ପ୍ରବଳ ଟାଇପ୍ର କ୍ୱେଶ୍ଚିନ୍ ଅଛି ଟାଇମ୍ ଆଣ୍ଡ ୱାର୍କର। ଆଉ ଟାଇମ୍ ଆଣ୍ଡ ୱାର୍କରେ ପୁରା ପରଫେକ୍ଟ ଆନ୍ସର୍ ଆସିବ ଏବଂ ଆକୁରେସି ସହ ଆମେ ମାର୍କ ଗେନ୍ କରିପାରିବା ଏକ୍ଜାମ୍ ହଲ୍ରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ସକୁ। ସମସ୍ତେ ଆଗ ଟ୍ରାଏ କର ଏଇ କ୍ୱେଶ୍ଚିନ୍ଟା। ସେମ୍ କ୍ୱେଶ୍ଚିନ୍ ଅଛି, ଭ୍ୟାଲୁ ଚେଞ୍ଜ ଅଛି। ଏଇଟା ମୁଁ ଆହୁରି କ୍ଲାରିଟିରେ ପୁରା ପୁରା ବୁଝେଇବି। ଯେଉଁମାନେ ବି ବୁଝିଲନି, କିଛି ବି ଟେନସନ୍ ନିଅନି, ତୁମେ ଖାଲି ଟ୍ରାଏ କର ବୁଝିବାକୁ, ମୁଁ ବୁଝେଇଦେବି। ସମସ୍ତେ ଟ୍ରାଏ କର ବୁଝିବାକୁ, ଦେନ୍ ଆଉ କିଛି ଟେନସନ୍ ନିଅନି, ମୁଁ ବୁଝେଇଦେବି। ଓକେ, ଯେଉଁମାନେ ଆନ୍ସର୍ କଲ ଭଲ, ଯେଉଁମାନେ ଆନ୍ସର୍ ଟିକେ ଭୁଲ ଭାଲ ହେଇଗଲା, ଦେଖ କେମିତି ହେଉଛି ନା A and B working separately can do a 9 ଦିନ ଆଣ୍ଡ 12 ଦିନ। ଏ କେତେ ଦିନ କରୁଛି, ବି କେତେ ଦିନ କରୁଛି? ସୋ ଏ କରୁଛି 9 ଦିନରେ, ବି କରୁଛି 12 ଦିନରେ। ସେ କାମଟାକୁ ଶେଷ କରୁଛନ୍ତି। ତ ଟୋଟାଲ୍ କାମ ଆମକୁ ଜଣା ନାହିଁ। ଟୋଟାଲ୍ କାମକୁ ଆମେ ଆଣିବା ପାଇଁ କ'ଣ ନା LCM ଗୋଟେ ନେଉଛେ। ସୋ 9 12 LCM କେତେ ହେଇଯାଉଛି ନା 36 ହେଇଯାଉଛି। ତାହେଲେ ପକ 9ର ଡେଲି କେତେଟା କାମ କରୁଛି ନା 9 ଡେଲି 4ଟା କାମ କରୁଛି। ଏବଂ 12 ଦିନକୁ କେତେଟା କାମ କରୁଛି ବା ବି ଦିନକୁ କେତେଟା କାମ କରୁଛି ନା ବି ଦିନକୁ 3ଟା କାମ କରୁଛି। ସମସ୍ତେ ବୁଝିପାରିଲ ଯେ ଏ ଦିନକୁ କେତେଟା କାମ କଲା, ବି ଦିନକୁ କେତେଟା କାମ କଲା? ସୋ ଲେଖିଦିଅ ସିମ୍ପଲ୍ ଏ ଏବଂ ବି। ସୋ ଏ କାମ କରୁଛି 4ଟା କାମ ଦିନକୁ, ବି କାମ କରୁଛି କେତେ ନା 3ଟା ଦିନ ଅଲ୍ଟରନେଟ୍ ଡେରେ। ସୋ କିଏ ଷ୍ଟାର୍ଟ କଲା ନା ଏଇଠି ଏ ଲେଖ, ଏ ଷ୍ଟାର୍ଟ କଲା। ତାହେଲେ ସେ କେତେ ଦିନରେ କାମଟାକୁ କମ୍ପ୍ଲିଟ୍ କରିବେ? ସୋ କେତେ ଦିନ ନା 4 ଦିନ 7, 7ଟା କାମକୁ କେତେ ଦିନରେ କରୁଛନ୍ତି? ସମସ୍ତେ ଟ୍ରାଏ କର ବୁଝିବାକୁ। 7ଟା କାମ କେତେ ଦିନ ନା ଏ ଦିନେ କଲା, ତା ପରଦିନ ଆସିଲା ବି କଲା। ତାହେଲେ 7ଟା କାମକୁ ସେମାନେ 2 ଦିନରେ କରୁଛନ୍ତି। ଯଦି 7ଟା କାମକୁ 2 ଦିନରେ କରୁଛନ୍ତି, ତାହେଲେ 36ଟା କାମକୁ କେତେ ଦିନରେ କରିବେ? ବୁଝିବାକୁ ଚେଷ୍ଟା କଲ? ଯଦି 7ଟା କାମକୁ 2 ଦିନରେ କରୁଛନ୍ତି, ତାହେଲେ 36ଟା କାମକୁ ସେ କେତେ ଦିନରେ କରିବେ? ସିମ୍ପଲ୍ ହରିଦିଅ, 36 ବାଇ 7। 36 ବାଇ 7 କରିଦେଲେ କେତେ ହେଇଗଲା ନା କେତେଟା 7 ଆସିଲା ନା 5ଟା 7 ଆସିଲା ହାରି। ଦେଖ ବୁଝ, ହରୁଛେ କ'ଣ ପାଇଁ? 36 ବାଇ 7 ହରିଲେ କେତେଟା 7 ଆସିଲା? କେତୁଟା 7 ଆସିଲା ନା 5ଟା 7 ଆସିଲା। ବଳିଗଲା କେତେ ଦିନ ନା 1 ଦିନ ବଳିଗଲା। ସୋ 7 ପଞ୍ଚା 35, 1 36। ସୋ ବଳିଗଲା କେତେ ଦିନ ନା 5ଟା 7 ଆସିଲା। ସୋ 5 ଇଣ୍ଟୁ 2, 5ଟା 7 ଯେତେବେଳେ ଆସିଲା 5 ଇଣ୍ଟୁ 2, ଟୋଟାଲ୍ 10 ଦିନ ଲାଗିଲା। କ'ଣ ନା 10 ଦିନ ଲାଗିଲା 35ଟା କାମ କରିବାକୁ। 35ଟା କାମ କରିବାକୁ 10 ଦିନ ଲାଗିଲା। ଯେଉଁ ଗୋଟିକ କାମ ବଳିଲା, ସେଇଟା କିଏ କରିବ ନା ଏ କରିବ, କାରଣ ଏ ବି ମିଶିକି 35ଟା କାମ 10 ଦିନ ସାରି ଦେଇଛନ୍ତି। ପୁଣି କାହା ପାଳି ଆସିବ ନା ଏ ପାଳି ଆସିବ। ଏ କେତେ କାମ କରୁଛି ନା ଦିନକୁ କରୁଛି ଚାରିଟା କାମ। କେତେଟା କାମ ବଳିଛି ନା ଗୋଟିଏ କାମ ବଳିଛି। ସୋ ଗୋଟିଏ କାମକୁ କେତେ ଦିନ କରିବ ନା 1/4। ସୋ ଆନ୍ସର୍ କେତେ ଆସିଲା ନା 10 ଫୁଲ୍ 1/4। ସମସ୍ତେ ବୁଝିପାରିଲ କୋଶ୍ଚିନ୍ଟା? କୋଶ୍ଚିନ୍ସ ଇଜି ଅଛି। ୟାର ଆଉ ମାନେ ୟାଠୁ ୟାର ଆଉ ଇଜି ମେଥଡ଼ ନାହିଁ। ଆମେ ଇଜି କି ରହିବା ନା, ୟାର ଆଉ ଇଜି, ଏଇଟା ହିଁ ୟାର ଫୁଲ୍ ମେଥଡ଼। ଯେଉଁମାନେ ବି ପଢ଼େଇବେ, ଯେଉଁମାନେ ବହିରେ ଦେଇଥିବ କ'ଣ ଅଲଗା ମୁଁ ଜାଣିନି। ସୋ ଏଇଟା ହେଲା ୟାର ଇଜିଏଷ୍ଟ ମେଥଡ଼। ସୋ ଅପସନ୍ ଦେଖିଦିଅ କେଉଁଟା ହେଲା ଆନ୍ସର୍, ସମସ୍ତେ କର ନା ଏକ ପୂର୍ଣ୍ଣ ଏ 10 ପୂର୍ଣ୍ଣ 1/4। ସମସ୍ତେ ବୁଝିପାରିଲ? ୟେସ୍ ବୋଲି ଲେଖ କମେଣ୍ଟରେ, ୟେସ୍ ବୋଲି ଲେଖ, ଲାଇଭ୍ ଚାଟ୍ରେ ଲେଖନି। ଓକେ, 3 ନମ୍ବର କ୍ୱେଶ୍ଚିନ୍ସ କର। ସେମ୍ କ୍ୱେଶ୍ଚିନ୍ ଅଛି, ବଟ୍ ଇଏ ଆୱାର ଦେଇଦେଇଛି, ଇଏ ଆୱାର ଦେଇଛି, ବସ୍ ଟିକେ ଡିଫିକଲ୍ଟ ଅଛି। କ୍ୱେଶ୍ଚିନ୍ସ ବୁଝ, କ୍ୱେଶ୍ଚିନ୍ସ କର, ବୁଝିକି ଟ୍ରାଏ କରିଦେବ। କ୍ୱେଶ୍ଚିନ୍ସ କର, ମୁଁ ସମୟ ଦେଲି ଗୋଟେ ମିନିଟ୍, ଗୋଟେ ମିନିଟ୍ ସମୟ ଦେଉଛି ପୁରା। କର, ସମସ୍ତେ ଟ୍ରାଏ କର, ରହିଯାଉନି, ଟ୍ରାଏ କର, କିଛି ବି ଟ୍ରାଏ କର, ହେଇଯିବ। କ'ଣ ଅଛି ମ୍ୟାଥ୍? ମ୍ୟାଥ୍ ଗୋଟେ ଜିନିଷ ଏମିତି, ତାର ପୁରା ଫୁଲି ସଲ୍ୟୁସନ୍ ଅଛି। ତମେ ଟ୍ରାଏ କର, ମୁଁ ଆପଣଙ୍କ ପଛରେ ଅଛି ଆପଣଙ୍କୁ ଆଗକୁ ନେବାକୁ। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଟୁ ଓମେନ୍ କିଏ ନା ଗଙ୍ଗା ଆଣ୍ଡ ଯମୁନା। ଦୁଇ ଜଣ ଓମେନ୍ ଥିଲେ, ଜଣେ ଥିଲା ଗଙ୍ଗା ଏବଂ ଆଉ ଜଣେ ଥିଲା ଯମୁନା। Then working separately can mow a field in 8 and 12 ଘଣ୍ଟା। ଯଦି ଗୋଟେ ଫିଲ୍ଡରେ ସେମାନେ କାମ କରୁଛନ୍ତି, ସୋ ଗୋଟେ କାମକୁ ଇଏ କରୁଛି 8 ଘଣ୍ଟାରେ, ଇଏ କରୁଛି 12 ଘଣ୍ଟାରେ। ଇଏ କେତେ ଘଣ୍ଟାରେ କଲା ନା ଇଏ 8 ଘଣ୍ଟାରେ କଲା, ଇଏ 12 ଘଣ୍ଟାରେ କଲା। ସିଏ ଗୋଟେ କ'ଣ ନା କମନ୍ କାମ ଇଏ ନୁହଁ। କମନ୍ କାମ ଆମେ ବାହାର କରିବାକୁ ଏଲସିଏମ୍ ଫାଷ୍ଟ ନେଉଛେ। ସୋ ଆର 8 12 ଏଲସିଏମ୍ କେତେ ନା 24। ସେପାରେଟ୍ ତାହେଲେ ସେମାନେ ଘଣ୍ଟାକୁ କେତେ କାମ କରନ୍ତି? ସୋ ଘଣ୍ଟାକୁ ଇଏ କରେ ତିନିଟା କାମ, ଇଏ କରେ ଘଣ୍ଟାକୁ ଦୁଇଟି କାମ। ସୋ ଆମକୁ ଜଣା ପଡ଼ିଗଲା ଗଙ୍ଗା ଘଣ୍ଟାକୁ 3 ଘଣ୍ଟା କାମ କରେ ଏବଂ ଯମୁନା ଘଣ୍ଟାକୁ 2 ଘଣ୍ଟା କାମ କରେ। ଆମକୁ ଏତିକି ବୁଝିପାରିଲେ ସମସ୍ତେ? ୟେସ୍ ବୋଲି ଲେଖ କମେଣ୍ଟରେ। ବୁଝିପାରିଲ? ଓକେ, ଦେଖ ନେକ୍ସଟ କ'ଣ କରୁଛନ୍ତି ନା if they work an hour alternative। ସେ କ'ଣ କରୁଛନ୍ତି ନା ଅଲ୍ଟରନେଟ୍ରେ କାମ କରୁଛନ୍ତି। ଗଙ୍ଗା କଲା, ତାପରେ ଯମୁନା କଲା, ଗଙ୍ଗା କଲା, ଯମୁନା କଲା, ଗଙ୍ଗା କଲା, ଯମୁନା କଲା। ଏତିକି ବୁଝିହେଲା? ଯଦି ଏମିତି ଅଲ୍ଟରନେଟ୍ରେ କରିବେ, ତାହେଲେ କ'ଣ କରିବେ ନା Ganga being at 9 AM, Ganga being at 9 AM, Ganga 9 ଏମ୍ରୁ start କଲା, ସକାଳ 9ଟାରୁ ସେ ଷ୍ଟାର୍ଟ କଲା। When will it is the mowing the finished? ତାର କାମଟାକୁ ସିଏ କେତେଟା ବେଳେ ଶେଷ କରିବ? ଏଇଟା କ୍ୱେଶ୍ଚିନ୍ସ ବୁଝିହେଲା? ସୋ ଷ୍ଟାର୍ଟ କର, କ୍ୱେଶ୍ଚିନ୍ସ ଇଜି ଅଛି, ଦେନ୍ ବୁଝିବାକୁ ଟ୍ରାଏ କର। ଗଙ୍ଗା ଷ୍ଟାର୍ଟ କଲା କାମଟାକୁ। ସୋ ଗଙ୍ଗା ଏବଂ ଯମୁନା, ସରି, ଲେଖିହେଉନି କ'ଣ। ଦେଖ, ଗଙ୍ଗା ଦିନେ କାମ କଲା, ତା ପରଦିନ ଯମୁନା କାମ କରୁଛି ଯଦି, ତାହେଲେ ଦେଖ ଗଙ୍ଗା କେତେଟା କାମ କରୁଛି ଘଣ୍ଟାକୁ ନା ଘଣ୍ଟାକୁ ତିନିଟା କାମ କରୁଛି। ଯମୁନା ଘଣ୍ଟାକୁ କେତେଟା କାମ କରୁଛି ନା ଦୁଇଟା କାମ କରୁଛି। ସୋ ସେମାନେ କେତେଟା କାମ କରୁଛନ୍ତି ଟୋଟାଲ୍ ନା ପାଞ୍ଚଟା କାମ କରୁଛନ୍ତି 2 ଘଣ୍ଟାରେ। ସମସ୍ତେ ବୁଝିଲା? ପାଞ୍ଚଟା କାମ କରୁଛନ୍ତି 2 ଘଣ୍ଟାରେ। ତାହେଲେ ଆଉ ପାଞ୍ଚଟାକୁ କେତେ ଘଣ୍ଟା ନେବେ? ଆମେ ସେମିତି କରିବା ଅପେକ୍ଷା ଟିକେ ଲଙ୍ଗ୍ ହେଇଯିବ। ସୋ ଆମେ ଡାଇରେକ୍ଟ 24/5 ହର। 24/5 ହେଲେ କେତେଟା ପାଞ୍ଚ ଆସୁଛି? 24/5 ହେଲେ କେତେଟା ପାଞ୍ଚ ଆସୁଛି? ସମସ୍ତେ ଇଏ କର ନା ପାଞ୍ଚକୁ 20। ସୋ ପରଫେକ୍ଟ ଚାରିଟା ପାଞ୍ଚ ଆସିକି ଆଉ ଚାରି ବଳୁଛି। ସୋ ଯଦି ପାଞ୍ଚଟାକୁ ଲାଗୁଛି 2 ଘଣ୍ଟା, ତାହେଲେ 20ଟାକୁ କେତେ ଘଣ୍ଟା ଲାଗିବ ନା 4 ଇଣ୍ଟୁ 2 ହରିଦିଅ, କେତେ ନା 8 ଘଣ୍ଟା ଲାଗିଲା। ସିଏ ପାଞ୍ଚଟା କାମକୁ 2 ଘଣ୍ଟା ନେଉଛନ୍ତି, ତାହେଲେ ସେ 20ଟା କାମକୁ 8 ଘଣ୍ଟାରେ ଶେଷ କରୁଛନ୍ତି। ଏତିକି ବୁଝିଗଲା ସମସ୍ତେ? ୟେସ୍ ବୋଲି ଲେଖ ଯେଉଁମାନେ ବୁଝିପାରିଲେ। ଯେଉଁମାନେ ନ ବୁଝିପାରିଲେ ଭିଡ଼ିଓକୁ ଟିକେ ରିଭ୍ୟୁ କରିକି ଦେଖିବ, ବୁଝିଯିବେ। ଓକେ, ଦେଖ, 8 ଘଣ୍ଟାରେ ସରିଗଲା 20ଟା କାମ। ବାକି ଇଏ କ'ଣ ନା ଗଙ୍ଗା ଯମୁନା କରିସାରିଲା ପରେ 8 ଘଣ୍ଟାରେ 20ଟା କାମ ଶେଷ କରନ୍ତି। ବାକି ଯେଉଁ ଚାରିଟା କାମ ରହିଲା, ସେଇ ଚାରିଟା କାମ କିଏ କରିବ ନା ଗଙ୍ଗା କରିବ, ତାପରେ ଯମୁନା କରିବ। ଯଦି ଗଙ୍ଗାଠୁ ବଳିଲା, ଯମୁନା କରିବ। ଦେଖ, ନେକ୍ସଟ କଲର୍ ଚେଞ୍ଜ କରୁଛି। ଆଠଟା କାମ ସରିଗଲା। ସୋ ଦେଖିଦିଅ, 8 ଏଇଠି କର ନା, 8ଟା କାମ ପୁଲି ସରିଗଲା। ବଳିଲା କେତେଟା କାମ ନା 4ଟା କାମ। କିଏ କରିବ ନା ଆମର ଗଙ୍ଗା କରିବ। ସୋ ଗଙ୍ଗା କେତେଟା କରୁଛି ନା 3/4। 4ଟାରୁ 3ଟା କାମ ସିଏ କରୁଛି। ଯେଉଁ ଗୋଟିଏ କାମ ବଳି ଯାଉଛି କିଏ କରୁଛି ନା 1/2 କି କିଏ କରୁଛି ନା ଯମୁନା କରୁଛି। ସୋ ଇଏ 4ଟା କାମ ସରିଗଲା ଯେହେତୁ 8 ଘଣ୍ଟା ନେଇଥିଲା, ପ୍ଲସ୍ ଘଣ୍ଟେ ନେଇଗଲା, 3ଟା କାମ କରିଦେଲା କିଏ? ଗଙ୍ଗା। ବଳିଲା କେତେ ନା ଆଉ ଗୋଟିଏ କାମ। ସେଟା ଗୋଟିଏ କାମ ବଳିଲା। ଦେଖ, 3ଟା କାମରୁ 4ଟା କାମରୁ 3ଟା କାମ ସରିଗଲା। ଯେଉଁ ଗୋଟିଏ କାମ ବଳିଲା ସେଇଟା କିଏ କରିବ? ଯେଉଁ ଗୋଟିଏ କାମ ବଳିଲା ସେଇଟା କିଏ କରିବ ନା କିଏ କରିବ? ଆମର ଯମୁନା କରିବ। ସୋ 1/2 ଲେଖିଦିଅ, 1/2 ହେଇଗଲା। ସୋ ଦେଖ, 8, ଇଏ କଲା 3ଟା କାମ ସରିଦେଲା। So plus 1 is equal to କେତେ ହେଇଗଲା ନା 9 ହେଇଗଲା। 9 ପୂର୍ଣ୍ଣ କେତେ କଲା ନା 1/2 ପୁଣି ବଢ଼ିଲା, 9 ଫୁଲ୍ 1/2। ସୋ ସେ ସକାଳ, ଏଇଠି ମୁଁ କରୁଛି ଦେଖ, ଆଉ ଗୋଟେ ସ୍ଲାଇଡ଼୍ରେ ଦେଖ, ସିଏ ସକାଳ କେତେରୁ ଷ୍ଟାର୍ଟ କରୁଛି ନା ସକାଳ 9 ଏମ୍ରୁ ଷ୍ଟାର୍ଟ କରୁଛି। ସକାଳ 9 ଏମ୍ରୁ ଷ୍ଟାର୍ଟ କରୁଛି, ପ୍ଲସ୍ ସେ ଟୋଟାଲ୍ କେତେ ଘଣ୍ଟାରେ କାମଟା ସାରିଛି ନା 9 ପୂର୍ଣ୍ଣ 1/2। ସକାଳ 9ରୁ 9 ଘଣ୍ଟା ପରେ କେତେ ହେଉଛି ନା 6 ଘଣ୍ଟା। ସୋ 6ଟା ହେଇଗଲା, 6ଟା, 6 ପୂର୍ଣ୍ଣ 1/2, 6ଟା PM, ସନ୍ଧ୍ୟା 6ଟାରେ, 6ଟା ବାଜି କେତେ ଏଇଟା 6ଟା ପୂର୍ଣ୍ଣ 1/2ରେ ତାର କାମଟା ଶେଷ କରୁଛି। ସମସ୍ତେ ବୁଝିପାରିଲେ କୋଶ୍ଚିନ୍ଟା? ଯେଉଁମାନେ ବୁଝିପାରିଲେ ୟେସ୍ ବୋଲି ଲେଖ। ଯେଉଁମାନେ ବୁଝିବାକୁ ନ ବୁଝିପାରିଲେ ବୁଝିବାକୁ ଟ୍ରାଏ କର, ବୁଝିବାକୁ ନା ଟ୍ରାଏ କର, ହେଇଯିବ ଅଟୋମେଟିକ୍। ଓକେ, 3 ନମ୍ବର ସରିଲା। ଦେନ୍ 4 number, 5 number. Okay, 4 number homework, 4 number homework. ଆଉ କ'ଣ ଲେଖିଦେଲି? ହୋମୱାର୍କ। ସେ ସମସ୍ତେ 4 ନମ୍ବରଟା ଟ୍ରାଏ କରିବ କରିକି ଆନ୍ସର୍ କମେଣ୍ଟରେ କରିବାକୁ, ଏବଂ ଯଦି ୟାଠୁ ବେଟର୍ ହେବ ତ ମୋତେ ଖାତାରେ କରିକି ସେଣ୍ଡ କରିଦେବ, ୟାଠୁ ବେଟର୍ ହେବ ଆହୁରି। ଓକେ, ସୋ ସମସ୍ତେ ଟ୍ରାଏ କର କରିବା ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ସକି ଯିବା ପୂର୍ବରୁ, ହଁ, ସେମ୍ କ୍ୱେଶ୍ଚିନ୍ ଅଛି, ସେମ୍ କ୍ୱେଶ୍ଚିନ୍ସ ଅଛି। ହୋମୱାର୍କ ଦେଲେ ଚଳିବ, ବଟ୍ ମୁଁ କରିଦେଉଛି। ଦେଖ, ଗୋଟେ ହୋମୱାର୍କ ଦେବା, ଏଇଟା ଆମେ କରିଦେବା। ଦେଖ, ଏ ବି ଦୁଇ ଜଣ ଥିଲେ, ଯାହାକି ଗୋଟିଏ କାମକୁ ଏ କେତେ ଦିନ ନା 6 ଦିନ 6 ଘଣ୍ଟା, ଇଏ 10 ଘଣ୍ଟାରେ ଶେଷ କରୁଥିଲା। ସୋ ଆମକୁ ଗୋଟେ କମନ୍ କ'ଣ ନା କମନ୍ କାମ ଦରକାର। ଇଏ 6 ଘଣ୍ଟାରେ କାମ କରୁଛି, ଇଏ 10 ଘଣ୍ଟାରେ କାମଟା ଶେଷ କରୁଛି ନା କମନ୍ କାମ କେତେ ନା କମନ୍ କାମ ହେଇଗଲା 30। ସୋ ଯେତେବେଳେ କମନ୍ କାମ 30ଟା ହେଇଗଲା, ଇଏ ଘଣ୍ଟାକୁ କେତେଟା କାମ କରୁଛି ନା ଇଏ ଘଣ୍ଟାକୁ କରୁଛି 5ଟା କାମ, ଇଏ ଘଣ୍ଟାକୁ କରୁଛି 3ଟା କାମ। ଏତିକି ଆମେ ଜାଣିଦେଲେ। ଦେନ୍ 8 ଏମ୍ରେ ଷ୍ଟାର୍ଟ କରୁଛନ୍ତି। ସକାଳ କେତେଟାରେ ନା 8ଟାରେ ଷ୍ଟାର୍ଟ କରୁଛନ୍ତି। ସକାଳେ 8 ଏମ୍ରେ ଷ୍ଟାର୍ଟ କରୁଛନ୍ତି। Then the work stage alternate hour, alternate hour start କରୁଛନ୍ତି। ପ୍ରଥମେ ଏ ଷ୍ଟାର୍ଟ କରୁଛି, ତାର ଘଣ୍ଟାରେ ବି ଷ୍ଟାର୍ଟ କରୁଛି। ଏ କଲାବେଳେ ବି ରେଷ୍ଟ, ବି କଲାବେଳେ ଏ ରେଷ୍ଟ। ଏତିକି ବୁଝିହେଲା? ସୋ ଏ ଲେଖିଦିଅ, ଏ ବି। ସୋ ଏ କେତେ କାମ କରୁଛି ନା ଏ ଘଣ୍ଟାକୁ 5ଟା କାମ କରୁଛି। ବି ଘଣ୍ଟାକୁ କେତେଟା କାମ କରୁଛି ନା ବି ଘଣ୍ଟାକୁ 3ଟା କାମ କରୁଛି। ତାହେଲେ କେତେଟା କାମ କରୁଛି ନା 8ଟା କାମକୁ 2 ଘଣ୍ଟା ନେଉଛନ୍ତି। ଦେନ୍ 30ଟା କାମକୁ କେତେ ଘଣ୍ଟା ନେବେ? ଯଦି 8ଟା କାମକୁ 2 ଘଣ୍ଟା ନେଉଛନ୍ତି, ତାହେଲେ 30ଟା କାମକୁ କେତେ ଘଣ୍ଟା ନେବେ? ସିମ୍ପଲ୍, ସମସ୍ତେ କର। 30ଟା କାମକୁ କେତେ ଘଣ୍ଟା ନେବେ ନା 30 ବାଇ 8। ସୋ କେତେ ହେଇଗଲା ନା 8 ଚଉକୁ 32 ନା 8 ତିରିକି 24। ସୋ କେତେଟା 24 ଆସିଲା? କେତେଟା 8 ଆସୁଛି ନା 3ଟା 8 ଆସୁଛି ଏଠି। ସୋ 3 ଇଣ୍ଟୁ 2 କେତେ ଘଣ୍ଟା ନା 6 ଘଣ୍ଟା ନେଉଛନ୍ତି। ସେ 24ଟା କାମ କରିବାକୁ 6 ଘଣ୍ଟା ନେଇଗଲେ। ବାକି ବଳିଲା କେତେ ନା ବାକି ବଳିଲା କେତେଟା କାମ ନା 6ଟା କାମ ବଳିଲା। ସୋ 6ଟା କାମକୁ କିଏ କରିବ ନା ଏ ଷ୍ଟାର୍ଟ କରିବ। 6ଟା କାମକୁ ଏ ଷ୍ଟାର୍ଟ କଲେ କେତେ ନା 5 ବାଇ 6 ହେଲା। ଇଏ କାମ କଲା କେତେ ନା 5 ବାଇ 6 କାମ କରୁଛି। 6ଟାରୁ 5ଟା କାମ କରିଦେଲା। ସୋ 6ଟାରୁ 5ଟା କାମ କରିଦେଲା। ଦେନ୍ କେତେ ଦିନ ଆଉ ନେଲା ନା 6 ନେଉଥିଲା ପ୍ଲସ୍ ଆଉ ଘଣ୍ଟାଟେ ଏକ୍ସଟ୍ରା ନେଲା। 6 ନେଉଥିଲା ପ୍ଲସ୍ ଆଉ ଘଣ୍ଟାଟେ ଏକ୍ସଟ୍ରା ନେଲା। ଦେନ୍ ଯାହା ବି କାମ ବଳିଲା, କେତେଟା କାମ ବଳିଲା ନା 6ଟାରୁ ଇଏ ଅଲରେଡ଼ି 5ଟା କରିଦେଇଛି, ଆଉ ଗୋଟିଏ କାମ ବଳିଲା। ସେ ଗୋଟିଏ କାମକୁ କିଏ କରିବ ନା ବି, ଏ ଯେଉଁ ବି କରିବ। ସେ ଗୋଟିଏ କାମକୁ ବି କରିବ। ସେ କେତେ ହେଉଛି ନା କାମ ହେଉଛି 3ଟା, ସେ କରିଦେଉଛି ଗୋଟିଏ।
ସୋ କେତେ ହେଇଗଲା ନା 6 1 ଇଏ ହେଇଗଲା, ଟୋଟାଲ୍ 7 ଘଣ୍ଟା। ଦେନ୍ ଆଉ କାହାଥିରେ ନା ଗୋଟିଏ କାମକୁ ଇଏ କରୁଛି କେତେ ନା ଦେଖ ନା 3/1, 3/1ରେ ନା ତିନିଟା କାମ କରୁଛି ସେ। ଗୋଟିଏ କାମ ତାର ଅଛି, ସେ କ'ଣ କରୁଛି ନା ତିନିଟା କାମ କରୁଛି। ସୋ ଗୋଟିଏ କାମକୁ କେତେ କରିଦେଲା ନା 3/1ରେ। ସୋ ଦେଖ, 7.3/1। ସୋ 7.3/1। ସୋ 7.3/1 ହେଇଗଲେ କେତେଟା ଷ୍ଟାର୍ଟ କଲା ନା 8 ଷ୍ଟାର୍ଟ କଲା। 8 7 କେତେ ନା 15। 15 ବେଳେ କେତେ ହେଇଯାଉଛି ନା ତିନିଟା। ସୋ ଦେଖ, ତିନିଟା ହେଇଗଲା। So option number A is the correct answer. ତିନିଟା, ଇଏ 3/1 ହେଇଗଲା 20। ସମସ୍ତେ ବୁଝିପାରିଲ? 3ଟା 20 ପିଏମ୍ରେ ତା କାମଟା ଶେଷ ହେଲା। ଦେନ୍ ଆସିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ଯାହାହେଲେ ବି ନ୍ୟୁ ନ୍ୟୁ ଟାଇପ୍ର କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ସ ହିଁ ଆସେ ଓଡ଼ିଶା ପୋଲିସରେ ଏଇ ଲେବୁଲ୍ର। ମୁଁ I think ଭାବେ ଏଇ ଲେବୁଲ୍ର କୋଶ୍ଚିନ୍ସ ଆସେ। କ'ଣ କୋଶ୍ଚିନ୍ସ ଦେଲା ନା ଇଫ୍ ଯଦି ଚାରିଟା ମେନ୍ ଏବଂ ଛଅଟା ବୟ କାମ କରୁଛନ୍ତି, ଫିନିଶ୍ ଏ ୱାର୍କ 20 ଦିନରେ। ଦେଖ, ଏଇଟା କ'ଣ ନା ମିଶିକି କରୁନାହାନ୍ତି। ଇଏ ହେଲା ଚାରିଟା ମେନ୍, ଇଏ ହେଲା ଛଅଟା ବୟ। ଇଏ ଗୋଟେ କାମ କରୁଛନ୍ତି। ଗୋଟେ କାମ କଲେ ୟାକୁ ଲାଗୁଛି ମଧ୍ୟ 20 ଦିନ କରିବାକୁ। କେତେଟା ନା ଚାରିଟା ମେନ୍କୁ ଲାଗୁଛି 20 ଦିନ କରିବାକୁ। ଯଦି ଛଅଟା ବଏଜ୍ ସେଇ କାମଟା କରୁଛନ୍ତି, ସେଇ ଛଅଟା ବଏଜ୍ ବି 20 ଦିନରେ କାମ କରୁଛନ୍ତି। ଏତିକି ବୁଝିହେଲା? ଦେନ୍ କରୁଛି, in how many days can 6 men and 11 boy finish? ଯଦି ଛଅଟା ବୟ ଏବଂ ଏ ଛଅଟା ମେନ୍ ଏବଂ 11ଟା ବୟ ମିଶିକି କାମ କଲେ, କ'ଣ ଦେଲା ନା ଆଣ୍ଡ, ଆଣ୍ଡ ମାନେ ମିଶାଣ, ଆଣ୍ଡ ମିଶ କାମ କଲେ, ତାହେଲେ ସିଏ କେତେ ଦିନରେ ଟୋଟାଲ୍ କାମଟାକୁ ଶେଷ କରିଦେବେ? ଏତିକି କୋଶ୍ଚିନ୍ସ ହେଲା। ସୋ ଆମେ ଟୋଟାଲ୍ କାମଟାକୁ ବାହାର କରିବା କେମିତି? ଦେଖ, ଏ କରୁଛି କେତେ ଦିନରେ ନା ଏ କ'ଣ କହିଲି କି ଏ ବି ହିଁ ନାହିଁ। ଦେଖ, ଚାରିଟା ମେନ୍ ଏବଂ ଛଅଟା ବୟ କାମ କରୁଛନ୍ତି କେତେ ଦିନରେ ନା 20 ଦିନରେ। ସୋ ଟୋଟାଲ୍ କାମ ଆମକୁ କେତେ ବାହାର କରିବାକୁ ନା ଟୋଟାଲ୍ କାମ ବାହାର କରିବାକୁ ଆମେ ସାର୍ LCM ନେବା ପରା। LCM କେତେ ହେଇଯାଉଛି 6 4ର ନା 12। ତାହେଲେ ଜଣା ପଡ଼ିଗଲା। ତାହେଲେ ଗୋଟିଏ ଦିନରେ କେତେ କାମ କରୁଛନ୍ତି? ଚାରିଟା ମେନ୍ ଗୋଟିଏ ଦିନରେ କେତେଟା କାମ କରୁଛନ୍ତି ନା ଚାରିଟା ମେନ୍ ଗୋଟିଏ ଦିନରେ କାମ କରୁଛନ୍ତି ତିନିଟା କାମ ଏବଂ ଛଅଟା ବଏଜ୍ ଗୋଟିଏ ଦିନରେ ଦୁଇଟା କାମ କରୁଛନ୍ତି। ଏତିକି ବୁଝିହେଲା? ବୁଝିହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟକୁ ଯିବା। ଇନ୍ how many days ଯଦି ଛଅଟା ମେନ୍ ଏବଂ 11ଟା ବୟ ମିଶିଯିବେ, ତାହେଲେ କାମଟାକୁ କେତେ ଦିନରେ ଶେଷ କରିବେ? ଦେଖ, ମିଶିଗଲା କେତେ ନା ଛଅଟା ବୟ ପ୍ଲସ୍ 11ଟା, ଏ ଛଅ ମେନ୍ ପ୍ଲସ୍ 11ଟା ମିଶିବେ, ତାହେଲେ how many ଡେଜ୍ରେ କାମଟାକୁ କମ୍ପ୍ଲିଟ୍ କରିବେ? ବୁଝିବାକୁ ଟ୍ରାଏ କର। ଚାରିଟା ମେନ୍ ଦିନକୁ ତିନିଟା କାମ କଲେ, ଛଅଟା ବୟ ଦିନକୁ ଦୁଇଟା କାମ କଲେ। ସୋ ଇଏ କ'ଣ ନା ଛଅ ମେନ୍ କାମ କରିବେ, ଛଅ ମେନ୍ କାମ କରିବେ, ତାହେଲେ କ'ଣ ନା ଛଅ ମେନ୍ କାମ କରିବେ। ଦିନକୁ ମେନ୍ କେତେ ଘଣ୍ଟା କାମ କରୁଛନ୍ତି ନା ଦିନକୁ ମେନ୍ 3 ଘଣ୍ଟା କାମ କରୁଛନ୍ତି। ଯଦି ଛଅଟା ମେନ୍ ଦିନକୁ 3 ଘଣ୍ଟା କାମ କଲେ, ତାହେଲେ କେତେଟା କାମ କଲେ ନା 18ଟା କାମ କରିଦେଲେ ଦିନକୁ। ଏବଂ ଦେନ୍ ଯଦି 11ଟା ମେନ୍ କାମ କରୁଛନ୍ତି, ତାହେଲେ ସେମାନେ ଦିନକୁ କେତେଟା କାମ କରୁଛନ୍ତି ନା ଦିନକୁ ଦୁଇଟା କାମ କରୁଛନ୍ତି। ଯଦି ଦିନକୁ ଦୁଇଟା ଲେଖା କାମ କରିବେ, 11ଟା ବୟ ଦୁଇଟା କାମ କରୁଛନ୍ତି ଦିନକୁ, ତାହେଲେ କେତେଟା କାମ କରୁଛନ୍ତି ନା 22ଟା କାମ କରୁଛନ୍ତି। ଏତିକି ବୁଝିହେଲା? ଦେନ୍ ନେକ୍ସଟ ଯିବା, ନେକ୍ସଟ ଯିବା। ଆରେ ଜଣା ପଡ଼ିଗଲା ଏ କାମ ମେନ୍ କାମ କରୁଛନ୍ତି ଏତିକି ଓ ମେନ୍ ଏ ଯେଉଁ ବୟ କାମ କରୁଛନ୍ତି ଏତିକି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଗଲା ନା ଟୋଟାଲ୍ ୱାର୍କ ବାହାର କରିବାକୁ କ'ଣ କରିବା ନା ସିମ୍ପଲ୍ ଟୋଟାଲ୍ ୱାର୍କ 12 ଇଣ୍ଟୁ କେତେ ଦିନ ନା 20 ଦିନରେ କାମ ଶେଷ କରୁଛନ୍ତି। ଦିନକୁ 12ଟା ଲେଖାଏଁ କାମ କରୁଛନ୍ତି କିଏ ନା ଯେତେବେଳେ ବୟ ଏବଂ ଇଏ ମିଶି ଆସୁଛନ୍ତି, ତାହେଲେ 20ଟା ଦିନରେ ଟୋଟାଲ୍ କାମ କରିବେ ନା ଟୋଟାଲ୍ କାମ କରିବେ 240ଟା। ମନେ ପଡ଼ିଲା? ବୁଝିହେଲା? ଟୋଟାଲ୍ କାମ କେତେଟା ନା 240ଟା। ଟୋଟାଲ୍ କାମ ହେଲା 240ଟା। ବୟ ଏବଂ ମେନ୍ ମିଶିଗଲା ପରେ କେତେଟା କାମ କରୁଛନ୍ତି ନା 8 2 10, ଶୂନ୍ୟ ଖିଆ ହେଲେ 2 3 ଚାରିଟା, 40ଟା କାମ କରୁଛନ୍ତି। ବୟ ଏବଂ ମେନ୍ ଦିନ ତାହେଲେ 40ଟା କାମ କରୁଛନ୍ତି। ଚାଲୁନି କ'ଣ ପେନ୍ଟା, ଟିକେ ୱେଟ୍। ଦେଖ, 40ଟା କାମ କରୁଛନ୍ତି, 40ଟା କାମ କରୁଛନ୍ତି।
କେତେ ନା ଦିନକୁ। ତାହେଲେ 240ଟା କାମକୁ କେତେ ଦିନ ନେବେ ନା 240 ବାଇ 40 କେତେ ବୁଝିବୁ ନା 0 0 କାଟ, 6 ଚଉକୁ 24, 6 is the correct answer. ସେମାନେ ଯଦି ବୟ ଏବଂ କିଏ ନା ମେନ୍ ଯଦି ମିଶିକି କାମ କରିବେ, 6ଟା ମେନ୍ 11ଟା ବୟ, ତାହେଲେ ସେମାନେ 6 ଦିନରେ କାମଟାକୁ ଶେଷ କରିଦେବେ। ବୁଝିହେଲା ସମସ୍ତେ 6 ନମ୍ବର? ଦେନ୍ ଚାଲ 7 ନମ୍ବର କ୍ୱେଶ୍ଚିନ୍ସ କର। ଦେଖ, କର 7 ନମ୍ବର କ୍ୱେଶ୍ଚିନ୍ସ କର, ସମସ୍ତେ ଟ୍ରାଏ କର କରିବାକୁ 7 ନମ୍ବର କ୍ୱେଶ୍ଚିନ୍ସ। ତିନିଟା କ୍ୱେଶ୍ଚିନ୍ସ କରିବା ପୁରା ଭଲସେ ଭଲସେ, ପୁରା ଆମର ଡାଇଲଗ୍ ଭଲସେ। Let's crack କରିବା ଏକ୍ଜାମକୁ। ଦେଖ, 3 men or 5 women can reap a field 43 ଦିନରେ। ଯଦି 3 ଜଣ ପୁରୁଷ ଏ କାମ କରିବେ ଗୋଟେ ଫିଲ୍ଡରେ, କାମଟା କେତେ ଦିନରେ ଶେଷ କରୁଛନ୍ତି ନା 43 ଦିନରେ। ଯଦି 5 ଜଣ ଓମେନ୍ ସେଇ କାମଟାକୁ କରିବେ, ତାଙ୍କେ ବି କେତେ ଦିନରେ କାମ କରୁଛନ୍ତି ନା 43 ଦିନରେ କାମଟାକୁ ଶେଷ କରୁଛନ୍ତି। ସମସ୍ତେ ଏତିକି ବୁଝିପାରିଲେ। ଦେନ୍ ହାଉ ଲଙ୍ଗ will 5 ଜଣ ମଣିଷ ଏ ପୁରୁଷ ଯଦି ମିଶିଯିବେ ଏବଂ 6 ଜଣ ଓମେନ୍, 6 ଜଣ ମହିଳା ଯଦି ମିଶିକି କାମ କଲେ, ସେ କାମଟାକୁ କେତେ ଦିନରେ କରିବେ? ଦେଖ, ମେନ୍ କେତେ ଜଣ କାମ କରୁଛନ୍ତି ନା ମେନ୍ କାମ କରୁଛନ୍ତି 3 ଜଣ ମେନ୍ ଏବଂ 5 ଜଣ ଓମେନ୍। ଟୋଟାଲ୍ କାମ କରୁଛନ୍ତି କେତେ ଦିନ ନା 43 ଦିନରେ କାମ କରୁଛନ୍ତି। କେତେଟା କାମ କରୁଛନ୍ତି ନା ୟାର ଗୋଟେ କମନ୍ ଜିନିଷଟାକୁ କାମ କରୁଥିବେ, ଯାହା 5 ଦିନ କମନ୍ଟାକୁ ତାକୁ ହିଁ କାମ କରୁଥିବେ ନା 15ଟା କାମ। 15ଟା କାମକୁ କେତେ ଦିନରେ କରୁଛନ୍ତି ନା 43 ଦିନରେ କରୁଛନ୍ତି। ଦେଖ, 3 ଦିନକୁ କେତେଟା କାମ କରୁଛି ନା 3 ଦିନକୁ 5ଟା କାମ କରୁଛି ଏବଂ 5 ଦିନକୁ କେତେଟା କାମ କରୁଛି ନା 5 ଦିନକୁ 3ଟା କାମ କରୁଛି। ସୋ ଏତିକି ଜଣା ପଡ଼ିଗଲା। ଦେନ୍ ଡେ ହେଉଛି 43 ଡେଜ୍ ଇଣ୍ଟୁ 15, ତାହେଲେ ଟୋଟାଲ୍ ୱାର୍କ କେତେ ବାହାରି ପଡ଼ିଲା ନା ଟୋଟାଲ୍ ୱାର୍କ ବାହାରି ପଡ଼ିଲା ଆମର ପରା ସାର୍ 43 ଇଣ୍ଟୁ 15, ଯାହାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି ନା 5 ତିରିକି 15 ହେଲେ 645। ଟୋଟାଲ୍ କାମ କେତେଟା ନା 645। 645 କାମଟାକୁ ଯଦି 5 ଜଣ ମେନ୍ ଏବଂ 6 ଜଣ ଓମେନ୍ କରିବେ, ତାହେଲେ କେତେ ଦିନରେ କାମଟାକୁ ଶେଷ କରିବେ? ବୁଝ, କେତେଟା କ'ଣ କରୁଛନ୍ତି? 5 ଜଣ କ'ଣ ନା 5 ଜଣ ମେନ୍ ଆସିବେ। ଯଦି ମେନ୍ ଦିନକୁ 5ଟା ଲେଖା କାମ କରୁଛନ୍ତି, ତାହେଲେ 5 ଜଣ ମେନ୍ ଆସିବେ, ତାହେଲେ କେତେଟା କାମ କରିବେ ନା 25ଟା କାମ କରିବେ। ଯଦି 6ଟା ମେନ୍ ଆସିବେ, 6ଟା ମେନ୍ ଦିନକୁ କାମ କରୁଛନ୍ତି 3ଟା ଲେଖାଏଁ, ତାହେଲେ କେତେଟା କାମ ଶେଷ କରିବେ ନା 18ଟା କାମ ଶେଷ କରିଦେବେ। ସୋ 18 ଏବଂ 25 ମିଶିଗଲେ କେତେ ହେଇଯାଉଛି? ସମ କେତେ ନା 8 5 13, 3 ଲକ୍ଷ ହେଲା 1, 2 1 3 1 4। ତାହେଲେ ସେ 43ଟା କାମ କ'ଣ କରୁଛନ୍ତି ନା ଶେଷ କରୁଛନ୍ତି। କେତେ ଦିନରେ ନା 1 ଡେଜ୍ରେ 43ଟା କାମ ଶେଷ କରିଦେଉଛନ୍ତି। ତାହେଲେ 645ଟା କାମ କେତେ ଦିନରେ ଶେଷ କରିବେ? ନର୍ମାଲି 645 ବାଇ 43, ତାହେଲେ କେତେଟା କାମ କେତେ କରୁଛନ୍ତି ନା 43 ପରା 15, 15 ଦିନରେ। କେତେ ଦିନ କାମ କଲେ ନା 15 ଦିନରେ କାମଟାକୁ ଶେଷ କରୁଛନ୍ତି। ସମସ୍ତେ ବୁଝିହେଲା ଏତିକି କ୍ୱେଶ୍ଚିନ୍ସ? ସମସ୍ତେ ବୁଝିପାରିଲେ? ୟେସ୍ ବୋଲି ଲେଖନ୍ତୁ କମେଣ୍ଟରେ। ଆପଣମାନଙ୍କୁ କେଉଁ କେଉଁ ଆଉ କ୍ଲାସ୍ ଦରକାର ଚାଲିଛି, ବଟ୍ ଆପଣମାନଙ୍କୁ ଆଉ କେଉଁ କେଉଁ କ୍ଲାସ୍ ଦରକାର ମୋତେ ମେସେଜ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଯେ ଆର ଆମକୁ ଏଇ ଏଇ କ୍ଲାସ୍ ଆଉ ଦରକାର। ସମସ୍ତେ ଟ୍ରାଏ କର ବୁଝିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ସ, 8 ନମ୍ବର କ୍ୱେଶ୍ଚିନ୍ସ ଆଜିର, ସମସ୍ତେ ଟ୍ରାଏ କର। 8 ନମ୍ବର କ୍ୱେଶ୍ଚିନ୍ସ ସମସ୍ତେ ଟ୍ରାଏ କର। 8 ନମ୍ବର କ୍ୱେଶ୍ଚିନ୍ସ କର ସମସ୍ତେ। ଦେଖ, ଯଦି 6ଟା ମେନ୍ ଏବଂ 10ଟା ଓମେନ୍ ଗୋଟିଏ କାମ କରିବେ, 6ଟା ମେନ୍ ଗୋଟିଏ କାମ କରିବାକୁ କେତେ ଦିନ ନେଉଛି ନା 6ଟା ମେନ୍ ଗୋଟିଏ କାମ କରିବାକୁ 86 ଦିନ ନେଉଛି। ସେଇ କାମଟାକୁ ଯଦି କିଏ କରିବ ନା 10ଟା ଓମେନ୍ କରିବେ, ସେଇ ଗୋଟାକ କାମକୁ କେତେ ଦିନ ନେବେ ନା 86 ଦିନ। ଏତିକି ପ୍ରଥମ ଦିନ ପ୍ରଥମରୁ ବୁଝିଗଲଣି। ତାହେଲେ ସିମ୍ପଲ୍, ସେମାନେ ଗୋଟିଏ କାମ କରୁଥିବେ, ସେ ଗୋଟିଏ କାମକୁ ବାହାର କରିବାକୁ ତାର ଏଲସିଏମ୍ ନିଅ। 6 10ର ଏଲସିଏମ୍ କେତେ ହେଉଛି ନା 30 ଏଲସିଏମ୍ ହେଇଯାଉଛି। ଯଦି 6 10ର ଏଲସିଏମ୍ 30 ହେଲା, 6 ବା 6ଟା ମେନ୍ ଗୋଟିଏ ଦିନରେ କେତେ କାମ କରନ୍ତି ନା ଗୋଟିଏ ଦିନରେ 5ଟା କାମ କରନ୍ତି, ଏବଂ 10ଟା ଓମେନ୍ ଗୋଟିଏ ଦିନରେ କେତେଟା କାମ କରନ୍ତି ନା 3ଟା କାମ କରନ୍ତି। ଏତିକି ବୁଝିହେଲା। ଦେନ୍ ବାହାର କରିବା ଟୋଟାଲ୍ କାମ। ତ 30 ଇଣ୍ଟୁ କେତେ ନା 86, ଇଏ ହେଇଗଲା ଟୋଟାଲ୍ କାମ।
30 ଇଣ୍ଟୁ 86, ନର୍ମାଲ୍ ଜାଣିଲେ। ଦେନ୍ ଯଦି ହାଉ ଲଙ୍ଗ୍ 10ଟା ମେନ୍ ଏବଂ 12ଟା ଓମେନ୍ କାମ କରିବେ। ସୋ 10ଟା ମେନ୍ ଦିନକୁ କେତେଟା ଲେଖାଏଁ କାମ କରୁଛନ୍ତି ମେନ୍ ନା ଦିନକୁ 5ଟା ଲେଖାଏଁ କାମ କରୁଛନ୍ତି। ତାହେଲେ କେତେ ଦିନ ଶେଷ କରିବେ ନା 50 ଦିନରେ ଶେଷ କରିବେ। ଦେନ୍ ଦିନକୁ କେତେଟା କାମ? ଦିନକୁ 50ଟା କାମ କଲେ। ଦେନ୍ କ'ଣ କରୁଛନ୍ତି ନା 12ଟା ଓମେନ୍, ଯଦି 12ଟା ଓମେନ୍ କାମ କରିବେ, ଦିନକୁ କେତେଟା କାମ କରୁଛନ୍ତି ନା ଦିନକୁ 3ଟା ଲେଖେ କାମ କରୁଛନ୍ତି ନା କେତେଟା ନା 36ଟା କାମ ସରିଲା। ସୋ ଟୋଟାଲ୍ କେତେ ହେଇଗଲା ନା 6, ଇଏ ହେଇଗଲା 8। ସୋ ଟୋଟାଲ୍ କାମ ହେଇଗଲା ଦିନକୁ 86ଟା କାମ ଶେଷ ହେଉଛି। ଟୋଟାଲ୍ କାମ ବାହାର କରିବାକୁ ଆମେ କ'ଣ ମଲ୍ଟିପ୍ଲିକେସନ୍ କରିବା। ମଲ୍ଟିପ୍ଲିକେସନ୍ ନ କଲେ ମଧ୍ୟ ଏମିତି ହେବ ନା 30 ଇଣ୍ଟୁ 86 ବାଇ 86। ଆହୁରି ଇଜିରେ ହେବ। ଗୋଟେ ଗୋଟେ ଷ୍ଟେପ୍ ଇଜି ଇଜି ଆପଣଙ୍କୁ କରି କରି ନେଉଛି। ଦେଖ, 86 86 କଟିଗଲା, ସୋ ଆନ୍ସର୍ ଆସିଗଲା 30। ସୋ ଖୁସିରେ ଆନ୍ସର୍ ଆସିଗଲା ଆମର 30। ସମସ୍ତେ ବୁଝିପାରିଲେ କି? ଆନ୍ସର୍ରେ କମେଣ୍ଟରେ ହଁ କର, ନ ବୁଝିଲେ ନାହିଁ କର। ସମସ୍ତେ ବୁଝିବାକୁ କିନ୍ତୁ ଟ୍ରାଏ କର। ଯେଉଁମାନେ ବୁଝିପାରୁନ ନା, ୟୁଟ୍ୟୁବ୍ ଗୋଟେ ପାଠପଢ଼ା କିମ୍ବା ଅନଲାଇନ୍ ପାଠପଢ଼ା ଯଦି ଯେଉଁଥିରେ ରେକର୍ଡ଼ିଂ ହେଇକି ରହୁଛି ଭିଡ଼ିଓଟା, ମାନେ କ୍ଲାସ୍ଟା ରେକର୍ଡ଼ିଂ ହେଇକି ରହୁଛି, ଆପଣମାନେ କ'ଣ ନା ଦୁଇଥର, ତିନିଥର, ଚାରିଥର ଦେଖନ୍ତୁ, ନ ବୁଝିଲା ଯାକେ ଦେଖନ୍ତୁ, ଟ୍ରାଏ କରନ୍ତୁ ବୁଝିବାକୁ, ଅଟୋମେଟିକ୍ ବୁଝିଯିବ। କେଉଁ ସାର୍ ବି ଆଉ ଦୁଇଥର ବୁଝେଇବାକୁ ଆପଣ କହିବେନି। ନିଜେ ନିଜେ ସେଲ୍ଫ ନିଜେ କରିବାର ଅଛି, ବୁଝିବାକୁ ଚେଷ୍ଟା କର, ହେଇଯିବ। ଓକେ, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ କରିବା ଚାଲ। Next question 9 number question. 9 number question try କର ସମସ୍ତେ କରିବାକୁ, ଇଜି କରିବା। 2 ମେନ୍ 4 ଓମେନ୍ ଗୋଟେ କାମକୁ 44 ଦିନ। ସୋ କମନ୍ କାମ କେତେ ନା 4 2ର କମନ୍ କେତେ ହେଇଗଲା ନା 4 2 ହେଇଗଲା କମନ୍ 4। ତାହେଲେ 2ଟା ମେନ୍ ଦିନକୁ 2ଟି ଲେଖା କାମ କରୁଛନ୍ତି ଏବଂ ଇଏ 4ଟା ଓମେନ୍ ଦିନକୁ ଗୋଟେ ଲେଖା କାମ କରୁଛନ୍ତି। ତାହେଲେ ନେକ୍ସଟ ଚାଲ, କ'ଣ ହେଉଛି ନା ଟୋଟାଲ୍ କାମ କେତେ ହେଉଛି ନା 4, କେତେ ଦିନ କାମ କରୁଛନ୍ତି ନା 44 ଦିନ ଶେଷ କରୁଛନ୍ତି। ସୋ 4 ଇଣ୍ଟୁ 44, ଏତିକି ବୁଝିଗଲେ। ଦେନ୍ ଇଏ କ'ଣ କରୁଛନ୍ତି ନା ମେନ୍ କାମ 3 ଜଣ ମେନ୍ ଏବଂ 5 ଜଣ ଓମେନ୍ ଯଦି ମିଶିଯିବେ, ସୋ 3 ମେନ୍ ଇଣ୍ଟୁ କେତେ ନା ଦିନକୁ କାମ କରୁଛନ୍ତି 2ଟା, ତାହେଲେ ଦିନକୁ ଟୋଟାଲ୍ କାମ କେତେ କରୁଛନ୍ତି ନା ଦିନକୁ କରୁଛନ୍ତି 6ଟା କାମ। ଏବଂ ଓମେନ୍ ଦିନକୁ କାମ କରୁଛନ୍ତି ଗୋଟିଏ ଲେଖେ, କେତେ ଜଣ ଓମେନ୍ ନା 5 ଜଣ ଓମେନ୍ ଦିନକୁ ଗୋଟିଏ ଲେଖା କାମ କଲେ କେତେ ନା 5ଟା କାମ ସରିଗଲା। ସୋ 6 5 କେତେ ହେଇଗଲା ନା ସେମାନେ ହେଲା 11ଟା। ଦିନକୁ ସେମାନେ 11ଟା କାମ କରୁଛନ୍ତି। ତାହେଲେ 44 ଇଣ୍ଟୁ 4 ବାଇ 11, ସିମ୍ପଲ୍ ହରିଦିଅ। ସୋ 11 ଚଉକୁ 44, 4 ଚଉକୁ 16। ତାହେଲେ 16 ଦିନରେ ସେମାନେ ମିଶିକି ଟୋଟାଲ୍ କାମଟାକୁ ଶେଷ କରିବେ। ସୋ ସମସ୍ତେ ବୁଝିପାରିଲେ? So option number D is the correct answer, none of these. Next question କର ଆଜିର ଇଏ। ଏଇଟା ନେକ୍ସଟ କ୍ୱେଶ୍ଚନ୍, ଏଇଟା ନେକ୍ସଟ କ୍ଲାସ୍ରେ କରିବା। ଏ ଟାଇପ୍ ଟିକେ ବଢ଼ିଯାଉଛି, ଲେବୁଲ୍ ଟିକେ ବଢ଼ିଯାଉଛି। ସୋ ନେକ୍ସଟ କ୍ଲାସ୍ରେ କରିବା। ଇଏ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯାହାକି ରହିଲା 10 ନମ୍ବର। ସେମ୍ ଟାଇପ୍ର କ୍ୱେଶ୍ଚନ୍ସ, କିଛି ଡିଫିକଲ୍ଟ ନାହିଁ, ସମସ୍ତେ ଟ୍ରାଏ କର କରିବାକୁ। ଦେଖ, 32 ନମ୍ବର କ୍ୱେଶ୍ଚନ୍ସ ବଡ଼ ଅଛି, ବଟ୍ ସବୁ ସମାନ, ମାନେ ସବୁ ସମାନ, କିଛି ଚେଞ୍ଜ ନାହିଁ। ଦେଖ, 10 ଜଣ men can finish a piece of work 10 ଦିନରେ, ହ୍ୱେରାସ୍ ଯଦି ଏଠି ଟେକ୍ସ 12 ମେନ୍ କରୁଛନ୍ତି, ସେଇ କାମଟାକୁ ମଧ୍ୟ 10 ଦିନ ଶେଷ କରୁଛନ୍ତି। ଆଗରୁ କ'ଣ ଲେଖୁଥିଲା ନା 10 ମେନ୍ ଅର୍ 12 ଓମେନ୍ ଲେଖିଦେଉଥିଲା କେତେ ନା 10 ଦିନ। ଏଥର କ'ଣ କରିବା ନା 10 ମେନ୍ କରୁଛନ୍ତି 10 ଦିନରେ, 12 ମେନ୍ ବି କରୁଛନ୍ତି 10 ଦିନରେ। ସୋ ସିମ୍ପଲ୍ ଏତିକି କ୍ୱେଶ୍ଚନ୍ ହିଁ ଥିଲା, କ୍ୱେଶ୍ଚନ୍ ଆଉ କିଛି ନାହିଁ। ଦେଖ, କର କ୍ୱେଶ୍ଚନ୍ସ। କେତେ ଜଣ ମେନ୍ ନା 10 ଜଣ ମେନ୍ ଏବଂ 12 ଜଣ ଓମେନ୍। ତାହେଲେ LCM କେତେ ନେଇଯିବ? କମନ୍ କାମଟାକୁ ଆଣିବ ନା LCM ହେଇଯାଉଛି କେତେ ନା 10 ଏବଂ 20ର LCM ନେଇଯାଅ କେତେ ନା 40, ନାଇଁ 40 କେଉଁଠି ହେଉଛି, 60। ଇଏ ଦିନକୁ କେତେଟା କାମ କରୁଛନ୍ତି ନା ଇଏ ଦିନକୁ 6ଟା କାମ କରୁଛନ୍ତି, ଇଏ 5ଟା କାମ କରୁଛନ୍ତି। ସୋ ଦେଖ, ତାହେଲେ ଟୋଟାଲ୍ କାମ ହେଇଗଲା ନା 60 ଇଣ୍ଟୁ କେତେ ଦିନ କାମ କରୁଛନ୍ତି ନା 10 ଦିନ କାମ କରୁଛନ୍ତି। ସୋ ଇଣ୍ଟୁ 10 କେତେ ହେଇଗଲା ନା 600। ଟୋଟାଲ୍ କାମ ହେଇଗଲା କେତେ ନା 600ଟା। ଦେନ୍ 15 ଜଣ ମେନ୍ ଏବଂ 6 ଓମେନ୍ ଯଦି ମିଶିକି ସେଇ କାମଟାକୁ କରିବେ, କେତେ ଦିନରେ କରିବେ? 15 ଜଣ ମେନ୍ ଦିନକୁ କେତେଟା କାମ କରୁଛନ୍ତି ନା 6ଟା ଲେଖାଏଁ କାମ କରୁଛନ୍ତି। ତାହେଲେ କେତେ ଦିନ କାମଟାକୁ ଶେଷ, କେତେ କାମ କରିବେ ଦିନକୁ ନା 15 90, 90ଟା କାମ କଲେ। ଦେନ୍ କିଏ ଆସିଲା ନା 6 ଜଣ ଓମେନ୍, 6 ଜଣ ଓମେନ୍ ଦିନକୁ 5ଟା ଲେଖାଏଁ କାମ କରୁଛନ୍ତି। ତାହେଲେ ଦିନକୁ କେତେଟା କାମ କରିବେ ନା 30ଟା କାମ କରିଦେବେ। ଇଏ କେତେ ହେଇଗଲା ନା 120 ହେଇଗଲା। ସୋ ସିମ୍ପଲ୍ 600 ବାଇ 120, ସେ ଇଏ କଟିଗଲା, ଇଏ ହେଲା 12 ପଞ୍ଚା 60। ସେମାନେ ଯଦି ମିଶିକି କାମ କରିବେ, କିଏ ନା 15 ଜଣ ପୁରୁଷ ଏବଂ 6 ଜଣ ମହିଳା, ସେମାନେ 5 ଦିନରେ କାମଟାକୁ ଶେଷ କରିବେ। ସମସ୍ତେ ବୁଝିପାରିଲେ? ଓକେ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ହୋମୱାର୍କ ଯାହା ବି ଆମର 4 ନମ୍ବର I think homework ରହିଲା, ହୋମୱାର୍କ ବୋଧେ ଏଇଟା, ହଁ, ହୋମୱାର୍କ ଏଇଟା। ସମସ୍ତେ ହୋମୱାର୍କଟା କରିକି କମେଣ୍ଟରେ ଆନ୍ସର୍ କର ଏବଂ ଟେଲିଗ୍ରାମରେ ଟ୍ରାଏ କର ଚେଷ୍ଟା କରିବାକୁ। ସୋ ଏବେ କ୍ଲାସ୍ ପୁରା ଡେଲି ଭଲସେ ହେଇପାରୁନି, ବଟ୍ କିଛି ମୋରି ଏକ୍ଜାମ୍ ରହିଯାଉଛି। ସୋ ଏକ୍ଜାମ୍ ପାଇଁ ଟିକେ ମୁଁ ପ୍ରିପାରେସନ୍ କଲାବେଳେ ଆପଣମାନଙ୍କୁ ଟିକେ ମୁଁ ସମୟରୁ ଟିକେ ଦେଇପାରୁନି। ସୋ ଟ୍ରାଏ କରିବି ମୁଁ କ୍ଲାସ୍ ନେବାକୁ, ଦିନକୁ ଗୋଟିଏ ହଉ ପଛେ ଟ୍ରାଏ କରିବି ମୁଁ କ୍ଲାସ୍ ନେବାକୁ। ଓକେ, ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିଦିଅନ୍ତୁ। ଓକେ, ରହୁଛି, ଧନ୍ୟବାଦ।